ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଆଜ୍ଞା, ଆଜି ଭିଡ଼ିଓସ୍ରେ ଆପଣମାନେ ଜାଣିବେ କି ଏନି ବ୍ୟାଙ୍କର ବ୍ରାଞ୍ଚ କୋଡ଼୍ ଆଉ IFSC code କେମିତି ଫାଇଣ୍ଡ କରିବେ ନିଜ ଫୋନ୍ରେ। ତ ଏଇଟା କେଉଁଠି ଦରକାର ପଡ଼ିବ ଆପଣଙ୍କୁ? ଏଇ ଜିନିଷ ଆପଣଙ୍କୁ ଅଫଲାଇନ୍ରେ ଦରକାର ପଡ଼ିବ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ। ଟ୍ରାଞ୍ଜାକ୍ସନ୍ ରହିଛି ବହୁତ ପ୍ରକାର, RTGS, IMPS, NEFT transaction ରହିଛି। ତା ଦେହରେ ବି IFSC code required ହୁଏ ଆଉ ବ୍ରାଞ୍ଚ କୋଡ଼୍ ରିକ୍ୱାୟାର୍ଡ଼ ହୁଏ। ଯଦି ଆପଣମାନେ ଜାଣିଥିବେ ଏଇ ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍, ଆକୁ ସର୍ଟରେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓସର ଲାଷ୍ଟକୁ ପ୍ରୋଭାଇଡ଼ କରିବି। ଆଉ ଗୋଟେ କଥା କି ଏଇ IFSC ଯେଉଁ କୋଡ଼୍ଟି ଦରକାର କ'ଣ ପାଇଁ ଆଉ ଆଜି ଭିଡ଼ିଓସ୍ କ'ଣ ପାଇଁ ହେଉଛି? ତ ଆଜି ଏଇଥିପାଇଁ ହେଉଛି କି ଯଦି ଆପଣଙ୍କୁ ଗୋଟିଏ ନୂଆ ବ୍ୟାଙ୍କରେ ଆକାଉଣ୍ଟ ଓପନିଂ କରିବାକୁ ପଡ଼େ, ତ ଆକାଉଣ୍ଟ ଓପନିଂ ଫର୍ମ ଆପଣ ନେଇ ଆସିସାରିଲା ପରେ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼େ। ତାପରେ ନୋମିନି, କ୍ୟାରେକ୍ଟର, ଏମିତି କେତେ ସାରା ପଡ଼େ, ସେଗୁଡ଼ା ତ ଆପଣ ସବୁ ଫିଲ୍ଅପ୍ କରିଦେବେ। କିନ୍ତୁ ଯେତେବେଳେ ଆଜ୍ ପ୍ରେଜେଣ୍ଟ ଆପଣ ଫିଲ୍ଅପ୍ କରନ୍ତି, ଆପଣଙ୍କର ଆକାଉଣ୍ଟ ନଥିବ ସେ ବ୍ୟାଙ୍କରେ, ତ ସେଇଠି ମେନସନ୍ କରାଯାଇଥିବ ଗୋଟିଏ ଲେଖା କି ଫିଲ୍ଅପ୍ କରନ୍ତୁ IFSC code, fill up କରନ୍ତୁ ବ୍ରାଞ୍ଚ କୋଡ଼୍। ତ ଆପଣ କ'ଣ ଫିଲ୍ଅପ୍ କରିବେ? ଆପଣ ସେଠି ପଚାରିବାକୁ ପଡ଼ିଥାଏ ବ୍ୟାଙ୍କର ଷ୍ଟାଫ୍କୁ କି ସାର୍ କି ମ୍ୟାଡ଼ାମ୍ କି ବ୍ରାଞ୍ଚ କୋଡ଼୍ କ'ଣ କୁହନ୍ତୁ, IFSC code କ'ଣ କୁହନ୍ତୁ। ତ ସେଠି ଲେଖିବାକୁ ପଡ଼ିଥାଏ। ଆଉ ଗୋଟେ ଅନଲାଇନ୍ରେ କେମିତି ଆପଣଙ୍କୁ ଦରକାର ପଡ଼ିଥାଏ? ଅନଲାଇନ୍ରେ ଦରକାର ପଡ଼ିଥାଏ ଯଦି ଆପଣଙ୍କର ଅଲରେଡ଼ି ବ୍ୟାଙ୍କରେ ଆକାଉଣ୍ଟ ଥିବ। ତ ଯଦି ଆପଣ ଆକାଉଣ୍ଟ ଟୁ ଆକାଉଣ୍ଟ କାହାକୁ ପଇସା ଟ୍ରାନ୍ସଫର୍ କରିବେ କିମ୍ବା ଆକାଉଣ୍ଟ ଟୁ ଆକାଉଣ୍ଟ କିଏ ଆପଣଙ୍କୁ ଦେବ, ତ ସେତିକି ବେଳେ ଆପଣଙ୍କୁ ପଚରା ଯାଇଥାଏ, ନହେଲେ ଆପଣ ବି ପଚାରନ୍ତି ଯାହାକୁ ଦେବେ କି ନିଜ ଯେଉଁ ବ୍ୟାଙ୍କ ଯେଉଁଠି ଅଛି, ଯେଉଁଠି ଆକାଉଣ୍ଟ ଖୋଲିଛୁ, ସେଠି ତା'ର IFSC code କ'ଣ କହ। ତ ସେ ଯଦି ଆଉ କେଉଁଠି ଥିବେ, ଡ୍ରାଇଭିଂ କରୁଥିବେ କିମ୍ବା କେଉଁଠି ଅଫିସରେ ଥିବେ କି କେଉଁଠି ବି ଥିବେ, ମିଟିଂ ଆଟେଣ୍ଡ କରୁଥିବେ, ତ ସେଠି ବ୍ୟାଙ୍କର ପାସବୁକ୍ ଧରିକି ତ ବସିନଥିବେ କି ପାସବୁକ୍ ଖୋଲିକି ଦେଖିକି କହିଦେବେ। ତ ପ୍ରତ୍ୟେକ ବ୍ୟାଙ୍କରେ ୟୁନିକ୍ IFSC code provide ହେଇଥାଏ, 11 ଡିଜିଟ୍, 12 ଡିଜିଟ୍ ଏମିତି କିଛି ନେଇକି। ତ ସେଇଟା ବି ମନେ ବି ରହିନଥାଏ। ମୋବାଇଲ ନମ୍ବର ନୁହଁ, 10 ଟିକିଆ ମନେ ରହିଯିବ। ତ କିଛି ଲୋକଙ୍କର ମନେ ରହିବ, କିଛି ଲୋକଙ୍କର ନୁହଁ। ତ ସେତିକି ବେଳେ ବି ପଚରା ଯାଇଥାଏ କି IFSC code କ'ଣ କୁହ। ତ ସେଠି କେମିତି ଜାଣିବେ କି ଆପଣଙ୍କର ମାର୍କେଟରେ କିମ୍ବା ଆପଣଙ୍କର ଛକରେ ଅଛି ଆପଣଙ୍କର ଯେଉଁଠି ଆକାଉଣ୍ଟ ଅଛି ସେ ବ୍ୟାଙ୍କ, ତ ସେଇ ଲୋକେସନ୍ ଆପଣ କେମିତି ଜାଣିବେ, ସେ ଆକ୍ଚୁଆଲ୍ ବ୍ୟାଙ୍କର କୋଡ଼୍ କେମିତି ଜାଣିକି ଆପଣ କହିବେ? ସେଇ ଭିଡ଼ିଓ ଆଜି ଏଇଥିପାଇଁ କି ଆପଣ କେମିତି ନିଜ ଫୋନ୍ରେ ଏନି ବ୍ୟାଙ୍କର IFSC code ଆଉ ବ୍ରାଞ୍ଚ କୋଡ଼୍ ଫାଇଣ୍ଡ କରିପାରିବେ କିଛି ସହଜ ଉପାୟରେ। ମାନେ କେଉଁ କେଉଁ ଯେକୌଣସି ମୁଁ ୱେବସାଇଟ୍ କହିଦେଇକି ସେଠି ଯାଇକି ତାପରେ ଏଠି ସର୍ଚ୍ଚ କରନ୍ତୁ, ତାପରେ ଏଇଟା ମାରନ୍ତୁ, ତାପରେ ଏଇଟା ମାରନ୍ତୁ କହିବିନି। ନିଜ କିପ୍ୟାଡ଼୍ରେ କିଛି ସର୍ଟକଟ୍ କିକୁ ୟୁଜ୍ କରିକି, ସର୍ଟକଟ୍ କି ମାନେ ସର୍ଟକଟ୍ କିୱାର୍ଡ଼କୁ ଲଗେଇକି ଆପଣ ଫାଇଣ୍ଡ କରିପାରିବେ। ତ ଏମିତିରେ ଆପଣ ଯାଆନ୍ତୁ ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜିଂ କି କିଛି ବି ବ୍ରାଉଜିଂ ଆପଣ କରୁଥିବେ, ସେ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ହେଉ, କ୍ରୋମ୍ ହେଉ, ଫାୟାରଫକ୍ସ ହେଉ, ଅପେରା ହେଉ, ଯାହା ବି ଆପଣମାନେ ୟୁଜ୍ କରୁଥିବେ, XYZ। ତ ସେଠି ଯାଇକି ଆପଣଙ୍କୁ କେବଳ ଟାଇପ୍ କରିବାକୁ ପଡ଼ିବ bankifsccode.com। ତାପରେ ଆପଣମାନେ ସ୍ଲାସ୍ ଦେବେ। ସ୍ଲାସ୍ ଦେଇସାରିଲା ପରେ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେ ବ୍ୟାଙ୍କର ନାଁ ଲେଖିବେ। ତାପରେ ଗୋଟେ ଛୋଟ ଡ୍ୟାସ୍ ଦେବେ, ତାପରେ ବ୍ୟାଙ୍କ ଲେଖିବେ, ତାପରେ ସ୍ଲାସ୍ ଦେବେ, ତାପରେ ଷ୍ଟେଟ୍ ଦେବେ, ଓଡ଼ିଶା, ଓଡ଼ିଶା ଷ୍ଟେଟ୍ ଦେବେ। ଓଡ଼ିଶା, ମୁଁ ଓଡ଼ିଆରେ କହୁଛି, ଆପଣମାନେ ଓଡ଼ିଆ ନିଶ୍ଚିନ୍ତ ହେଇଥିବେ। ଓଡ଼ିଶା ଦେବେ, ନହେଲେ ଅଲଗା କେଉଁ ଷ୍ଟେଟ୍ରେ ଯଦି ଆପଣ ଥିବେ, ଅଲଗା ଷ୍ଟେଟ୍ ଦେଇପାରିବେ। ତାପରେ ଦେବେ ସ୍ଲାସ୍, ତାପରେ ଦେବେ ଡିଷ୍ଟ, ତାପରେ ଦେବେ ସ୍ଲାସ୍, ତାପରେ ଦେବେ ଆପଣଙ୍କର ଏରିଆ ଯେକୌଣସି, ଯେମିତି
ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଇଛି ଗୋଟେ ଗାଁର ନାଁ ଆରୁଆ। ତ ଆପଣମାନେ ଚାହିଁଲେ ଅଲଗା କେଉଁ ଏରିଆର ନାଁ, ଆପଣଙ୍କ ଲୋକାଲିଟିର ନାଁ ଦେଇକି ଆପଣମାନେ ସର୍ଚ୍ଚ କରିପାରିବେ। ଆପଣଙ୍କ ସର୍ଚ୍ଚ ବକ୍ସରେ, ଗୁଗଲରେ, ଯେକୌଣସି ବ୍ରାଉଜିଂରେ ଆପଣ ସିଧା ଏଇ ଯେଉଁ ଉଦାହରଣ ଆପଣଙ୍କୁ କହିଲି, ସେଇଆକୁ ଆପଣମାନେ ସିଧା ସର୍ଚ୍ଚ କରିକି ଆପଣ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ ସେଇ ପେଜ୍କୁ।
ନା ତ ସେ ଆପଣ ଫାଇଣ୍ଡ କରିପାରିବେ। ନହେଲେ ଯଦି କେଉଁ ମାର୍କେଟର ନାଁକୁ ମେନସନ୍ କରାଯାଉଥିବ କି ଏଇ ଜାଗାରେ ଏଇ ବ୍ୟାଙ୍କଟି ଅଛି, ସେଇ ନାଁକୁ ଆପଣମାନେ ଦେଇକି ଫାଇଣ୍ଡ କରିପାରିବେ। ତ ଏମିତିରେ ମୁଁ ଦେଇଦେଉଛି ଗୋଟିଏ ଗାଁର ନାଁ, ଆରୁଆ ଗୋଟେ ଗାଁ। ତ ଏଠି ଆଲାହାବାଦ ବ୍ୟାଙ୍କର ମୁଁ ସର୍ଚ୍ଚ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଦିଆଯାଇଛି, ଦେଖିପାରୁଥିବେ ଡ୍ୟାସ୍, ତାପରେ ଏଠି ଓଡ଼ିଶା ଦିଆଯାଇଛି, ଯାଜପୁର ଦିଆଯାଇଛି, ତାପରେ ସ୍ଲାସ୍ ଆରୁଆ ଦିଆଯାଇଛି। ତାପରେ ଆପଣ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବ ଆପଣଙ୍କୁ ଗୋଟିଏ ହୋମ୍ ପେଜ୍, ସେଇ ୱେବସାଇଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆଉ ସେ ୱେବସାଇଟ୍ ଏଇଥିପାଇଁ ଆପଣଙ୍କୁ ପ୍ରିଫର୍ କଲି କି ଏଇ ୱେବସାଇଟ୍ରେ ଲକ୍ଷେରୁ ଏବଭ୍ ବ୍ରାଞ୍ଚର କୋଡ଼୍ ଅଛି, ଆପଣ ପାଇପାରିବେ। ପବ୍ଲିକ୍ ୟୁଜ୍ ପାଇଁ, କିଛି ଅଫିସିଆଲି ୟୁଜ୍ ନୁହଁ। ଗୋଟେ ସାଧାରଣ ଲୋକ ତାର ଦରକାର ବେଳେ IFSC କୋଡ଼୍କୁ ଫାଇଣ୍ଡ କରିପାରିବ, ବ୍ରାଞ୍ଚ କୋଡ଼୍କୁ ବି ଫାଇଣ୍ଡ କରିପାରିବ। ତ ସର୍ଚ୍ଚ ହେଇସାରିଲା ପରେ ସିମ୍ପଲ୍ ଆପଣଙ୍କ ସାମ୍ନାରେ ଅଛି IFSC code ଆଉ ବ୍ରାଞ୍ଚ କୋଡ଼୍ ବି ଅଛି, ତ ଆପଣ ଦେଖିପାରୁଥିବେ। ଆଉ ବ୍ରାଞ୍ଚ କୋଡ଼୍ ଆଧାରରେ କେଉଁଟା, IFSC କୋଡ଼୍ର ଲାଷ୍ଟ 6 ଡିଜିଟ୍ ନମ୍ବରକୁ ବ୍ରାଞ୍ଚ କୋଡ଼୍ କୁହାଯାଏ। ତ ସେଇଠୁ ଆପଣମାନେ କେତେ ସମୟ, ମୁଁ ସିନା ଭିଡ଼ିଓ ଆପଣଙ୍କୁ କହିଦେଲି 5 ମିନିଟ୍ କି 6 ମିନିଟ୍ ହେବ, କିନ୍ତୁ ଆପଣଙ୍କୁ ସର୍ଚ୍ଚ କରିବାକୁ କେତେ ସମୟ ଲାଗିବ ଆପଣ ବୁଝିପାରୁଥିବେ। ତ ସେଇଠି ଆପଣ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିକି ବ୍ରାଞ୍ଚ କୋଡ଼୍ ମେନସନ୍ କରିପାରିବେ ଫର୍ମରେ, ନହେଲେ ମୋବାଇଲରେ ଯଦି କେଉଁଠି ଟ୍ରାଞ୍ଜାକ୍ସନ୍ କରୁଥିବେ, ଆଉ IFSC code ବି ସେଇଠି ଆପଣ ଦେଇପାରିବେ। ତ ଆଶା କରୁଛି ଏଇଟା ଆପଣ ବୁଝିପାରୁଥିବେ। ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ କଥା କହୁଥିଲି କି ଟ୍ରାଞ୍ଜାକ୍ସନ୍ କେତେ ପ୍ରକାର ରହିଛି, ଟ୍ରାଞ୍ଜାକ୍ସନ୍ ଯେଉଁ ଯେମିତିକି କୁହାଯାଉଛି, ଗୋଟିଏ ହେଉଛି RTGS। RTGSର ଫୁଲ୍ ଫର୍ମ ହେଉଛି ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଆଉ ଆକୁ ଆପଣମାନେ ବୁଝିପାରୁଥିବେ, 2 ଲକ୍ଷ ଟଙ୍କାରୁ ଅଧିକ ଯଦି ପଇସା ଲେଣ ଦେଣ ହୁଏ ହେଲା, ଯେମିତିକି ରିଏଲ୍ ଇଷ୍ଟେଟ୍ରେ ପ୍ଲଟ୍ ଜମି କିଣା ବିକାରେ, ବିଜନେସ୍ରେ, ତ ସେଇଠି RTGSକୁ ବ୍ୟାଙ୍କିଂରେ ମେନସନ୍ କରାଯାଏ। ଯେମିତିକି ଛୋଟ ଇନଫର୍ମେସନ୍ ଆପଣଙ୍କୁ ହେଲ୍ପ ହେବ ସେ ଯେମିତି ବୁଝିବାରେ। ତ ଆଉ ଗୋଟେ ଯେମିତିକି ରହିଛି, ଆଉ ଗୋଟେ ହେଉଛି IMPS। IMPSର ଫୁଲ୍ ଫର୍ମ ହେଉଛି ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ଆଉ ଥର୍ଡ଼ ମୋବାଇଲ ଫୋନ୍, ଆପଣଙ୍କର ମୋବାଇଲ ଫୋନ୍, ମୋବାଇଲ ବ୍ୟାଙ୍କିଂ ହେଲା, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଲା, ସେଠି 24 ଆୱାର୍ସରେ ଭିତରେ, 24 ଘଣ୍ଟା ଭିତରେ ଆପଣ ଯେତେବେଳେ ବି ଚାହିଁବେ ଇମିଡ଼ିଏଟ୍ କାହାକୁ ବି ଫଣ୍ଡ ଟ୍ରାନ୍ସଫର୍ କରିପାରିବେ। ତ ତାକୁ ଏଇ ବ୍ୟାଙ୍କିଂରେ ବ୍ୟବହାର କରାଯାଇଥାଏ IMPSକୁ। ତ ଆଉ ଗୋଟେ ଲାଷ୍ଟକୁ ରହିଲା ଯେଉଁଟାକି NEFT କୁହାଯାଏ। ତ ଏଗୁଡ଼ା ଗୋଟେ ଗୋଟେ ସର୍ଟକଟ୍। ତ ତାର ଫୁଲ୍ ଫର୍ମ ଆପଣଙ୍କୁ କେବଳ ଇନଫର୍ମେସନ୍ ପାଇଁ ସେୟାର କଲି କି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍। ଆଉ ଆପଣମାନେ ପଢ଼ିପାରୁଥିବେ, ଏଠି ଲେଖାଯାଇଛି। ଆପଣ ଯଦି ଚାହୁଁଥିବେ ନ୍ୟାସନାଲ୍, ଜାତୀୟ ସ୍ତରରେ ଯେକୌଣସି ଅଲଗା ବ୍ୟାଙ୍କରୁ କିଛି, SBIରେ ଅଛି, ଆପଣ UBIରୁ କିଛି ଫଣ୍ଡ ଆଣୁଥିବେ, କିନ୍ତୁ ସିଣ୍ଡିକେଟ୍ରୁ କିଛି, ସେମିତି ଅଲଗା କିଛି ଟ୍ରାଞ୍ଜାକ୍ସନ୍ରେ ଏଇଆକୁ NEFTକୁ ବ୍ୟବହାର କରିବା। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ଇନଫର୍ମେସନ୍ ଛୋଟ ବି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଭିଡ଼ିଓସ୍କୁ ଲାଇକ୍ କରିବେ ନିଶ୍ଚିନ୍ତ। ଭିଡ଼ିଓସ୍କୁ ଲାଇକ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ସାଙ୍ଗସାଥିରେ ଭିଡ଼ିଓସ୍କୁ ସେୟାର କରିପାରିବେ। ଯଦି ଆପଣ ଚାହୁଁଥିବେ ଭିଡ଼ିଓ ଟିକେ ଇନଫର୍ମେଟିଭ୍, ଟିକେ ଡିଫରେଣ୍ଟ, ଟିକେ ଜଣା ଅଜଣା ଇନଫର୍ମେସନ୍ ସହିତ କିଛି ନଲେଜ୍ କି IFSC code, branch code related ଯଦି ଚାହୁଁଥିବେ, ଆପଣମାନେ ଭିଡ଼ିଓଟିକୁ ସେୟାର କରିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ପ୍ରେସ୍ କରିପାରିବେ। କିଛି କମେଣ୍ଟ ଥିଲେ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.